ସମ୍ବଲପୁର ସହରରେ ଗତ କିଛିଦିନ ହେବ ଜଣ୍ଡିସ୍ ରୋଗ କାୟା ବିସ୍ତାର କରିଥିବା ବେଳେ ଏଥିରେ ବହୁ ରୋଗୀ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ସହରର ଜଣ୍ଡିସ୍ ରୋଗ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ନେଇ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗତକାଲି ପର୍ଯ୍ୟନ୍ତ ସହରରେ ମୋଟ 82 ଜଣ ରୋଗୀ ଆକ୍ରାନ୍ତ ହୋଇଥିବା ବେଳେ ଗତକାଲିଠୁ ଆଉ କୌଣସି ଜଣ୍ଡିସ୍ର ନୂଆ ରୋଗୀ ଚିହ୍ନଟ ହୋଇନଥିବା ନେଇ ସୂଚନା ମିଳିଛି। ତେବେ ସମ୍ବଲପୁର ସହରରେ ଉପୁଜୁଥିବା ଜଣ୍ଡିସ୍ ରୋଗ ପାଇଁ ଜିଲ୍ଲାପାଳ ସହରରେ ବିକ୍ରି ହେଉଥିବା ଚୁସ୍କିକୁ ଦାୟୀ କରିଛନ୍ତି। କାରଣ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଜଣ୍ଡିସ୍ ରୋଗ ପାଇଁ କାରଣ ତଦନ୍ତ ବେଳେ ରାସ୍ତା କଡ଼ରେ ବିକ୍ରି ହେଉଥିବା ଚୁସ୍କି ନମୁନା ସଂଗ୍ରହ କରି ପରୀକ୍ଷା କରିବା ପରେ ଚୁସ୍କି ଜଣ୍ଡିସ୍ ରୋଗ ବ୍ୟାପିବାର ଏକ କାରଣ ବୋଲି ଜଣାପଡ଼ିଥିଲା। ଅନ୍ୟପକ୍ଷରେ ପ୍ରଶାସନ ସ୍ଥିତି ଉପରେ ସମ୍ପୂର୍ଣ୍ଣ ସଜାଗ ହୋଇ କାର୍ଯ୍ୟ କରୁଥିବା ନେଇ ଜିଲ୍ଲାପାଳ କହିଛନ୍ତି।
ସୁଦ୍ଧା 82 କେସେସ୍ ଆମର ବାହାରିଛି, ଆଉ ସ୍ପୋରାଡିକ୍ କେସେସ୍ ମିଶିକି ଆଉ 42 କେସେସ୍ ଅଛି। ତ କାଲି ତ କେଉଁ କେସେସ୍ ବାହାରିନି ଆମର। ଏବେ ନିୟନ୍ତ୍ରଣରେ ଅଛି ସ୍ଥିତି, ଆଉ ଯେଉଁ ବି ଏସେନ୍ସିଆଲ ମେଡ଼ିସିନ୍ସ ଆଣ୍ଡ ଆୱେରନେସ୍ ଯେଉଁ କରିବା କଥା, ସେଇଟା ଆମର ପ୍ରଶାସନ ତରଫରୁ ଆମର ଚାଲିଛି। ସମସ୍ୟା ତାର ଯାହା ଆନାଲିସିସ୍ ଯେଉଁ କରିଛନ୍ତି ଆମର ଏପିଡେମିଓଲୋଜିଷ୍ଟ, ସେ କହୁଛନ୍ତି ଯେ ଏ ଯେଉଁ ଚୁସ୍କି ବଗେରା ଏ ଯେଉଁ ରହେ, ସେଇଟା ପିଲାମାନେ ଯେଉଁ ଖାଉଥିଲେ, ସେଥିରେ କିଛି ମାନେ ସାମ୍ପଲ୍ ଟେଷ୍ଟିଂ ହେଇଥିଲା, ସେଥିରେ କିଛି ପାଇଥିଲେ। ଏବେ ତା ଉପରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମର ଏସ୍ଏମ୍ସିକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କରୁଛନ୍ତି। ସୋ ଯଦି କିଏ 50 ଦିନ ଆଗରେ ବି ଯଦି କିଏ ସଂକ୍ରମିତ ହେଇଥିବେ, ଆଜି ବି ତାଙ୍କ ସିମ୍ପଟମ୍ସ ଦେଖେଇ ପାରିବା। ତ ଆମେ ଆୱେରନେସ୍ ଷ୍ଟାର୍ଟ କରିଦେଇଛୁ ଆଉ ସବୁ ନିୟନ୍ତ୍ରଣରେ ଏବେ ଅଛି, ଆମେ କଣ୍ଟ୍ରୋଲ ହେଇଯିବ।
Okay, thank you sir.
Thank you.
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।